ବାଗଦା ଟ୍ୟୁଟରକୁ ମୁଁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆଜି ହେଉଛି 1 ଜାନୁଆରୀ 2020। ତେବେ ଆଜିର ସମସ୍ତ କରେଣ୍ଟ ଆଫେୟାର, ଯେତେ ସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି, ତାକୁ ଆମେ ଏଠାରେ ଡିସ୍କସନ୍ କରିବା, ଯେଉଁ କରେଣ୍ଟ ଆଫେୟାର ଗୁଡ଼ିକ ଆମର ଆଗାମୀ ଦିନରେ ଯେଉଁ ଏକ୍ଜାମ୍ ଗୁଡ଼ିକ ଆସିବ, ସେଇ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଚାଲନ୍ତୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଗୁଡ଼ିକୁ ଜାଣିବା। Which of the following country will develop Batticaloa Airport as an international airport? ତାହେଲେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭାବରେ ବାଟିକାଲୋଆ ଏୟାରପୋର୍ଟକୁ କିଏ ଡେଭଲପ୍ କରିବ ନା ଶ୍ରୀଲଙ୍କା ଡେଭଲପ୍ କରିବ। According to the India State of Forest Report 2019, which of the following Indian state grew the maximum forest and tree cover in the last 2 year? ତାହେଲେ ଯେଉଁ ଏବେ 2019 ମସିହାରେ ଫରେଷ୍ଟର ରିପୋର୍ଟ ବାହାରିଛି, ତାହେଲେ ସେଇ ଫରେଷ୍ଟ ରିପୋର୍ଟ ଅନୁସାରେ ଆମ ଭାରତରେ ସବୁଠାରୁ ମ୍ୟାକ୍ସିମମ୍ ଫରେଷ୍ଟ ଏରିଆ କେଉଁଠି ଅଛି ବା ବହୁତ ଗଛ କେଉଁଠି ଅଛି ଏଇ 2 ବର୍ଷ ମଧ୍ୟରେ? ତାହେଲେ ରାଇଟ୍ ଆନ୍ସର୍ ହେଲା କର୍ଣ୍ଣାଟକରେ ଅଛି ବହୁତ ଜଙ୍ଗଲ। Which of the following Indian state has achieved the first rank in the composite SDG index? ତାହେଲେ ଆମ ଭାରତର କେଉଁ ରାଜ୍ୟ କମ୍ପୋଜିଟ୍ SDG ଇଣ୍ଡେକ୍ସରେ ପ୍ରଥମ ର୍ୟାଙ୍କ ଅଧିକାର କରିଛି ବା ପ୍ରଥମ ସ୍ଥାନ ଅଧିକାର କରିଛି ନା କେରଳ ପ୍ରଥମ ସ୍ଥାନ ଅଧିକାର କରିଛି। Which of the following Indian state will host Khelo India Youth Games in January 2020? ତାହେଲେ ଆମ ଭାରତର କେଉଁ ରାଜ୍ୟ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ 2020 ଜାନୁଆରୀରେ ହୋଷ୍ଟ କରିବ ନା ଆସାମ ହୋଷ୍ଟ କରିବ। HDFC Life has a partnered with dash to offer insurance through m-com platform ନା ପେଟିଏମ୍। ତାହେଲେ HDFC life କାହା ସହିତ ପାର୍ଟନର କରିଛି ନା ପେଟିଏମ୍ ସହିତ ପାର୍ଟନର କଲା, ଯାହାଫଳରେ କି ଇନ୍ସୁରାନ୍ସ ଏମ୍କମ୍ ପ୍ଲାଟଫର୍ମରେ ଇନ୍ସୁରାନ୍ସ ଅଫର୍ ଦେଇପାରିବ। Recently, Finance Minister Sitharaman has launched an auction platform named as dash for asset attached by banks. ତାହେଲେ ଏବେ ରିସେଣ୍ଟଲି ଫାଇନାନ୍ସିଆଲ ମିନିଷ୍ଟର ସୀତାରମନ କ'ଣ ଲଞ୍ଚ କରିଛନ୍ତି, ଯେଉଁଟାକି ଅକ୍ସନ୍ ପ୍ଲାଟଫର୍ମ ଭାବରେ ପରିଚିତ ଏବଂ ଯେଉଁ ତା ନାଁ କ'ଣ ରଖାଯାଇଛି? ଠିକ୍ ଅଛି, ତା ନାଁ ରଖାଯାଇଛି ଇ ବେକ୍ରେ। ଇ ବେକ୍ରେ ତା ନାଁ ରଖାଯାଇଛି। ତାହେଲେ ଏଇ କୋଶ୍ଚିନ୍ଟା ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ who among the following has been named as Indian's first Chief of Defence Staff? ତାହେଲେ ସେ ହେଉଛନ୍ତି ବିପିନ ରାଉତ। ତାହେଲେ ସେ ଏବେ ଯେଉଁ ରିସେଣ୍ଟ କ'ଣ ହେଲେ ନା ପ୍ରଥମ ଭାରତର Chief of Defence Staff ଭାବରେ ମାନେ ସ୍ଥାନ ପାଇଲେ। Who among the following has become the youngest bowler to take 100 T20 wickets? ତାହେଲେ ସବୁଠାରୁ ୟଙ୍ଗେଷ୍ଟ କିଏ ବା ଯୁବକ କିଏ, ଯିଏକି ମାନେ ୟଙ୍ଗେଷ୍ଟ ବୋଲର ଯିଏକି 100 ଟି20 ୱିକେଟ୍, ମାନେ ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳରେ 100 ୱିକେଟ୍ ନେଇଛନ୍ତି? ତାହେଲେ ସିଏ ହେଉଛନ୍ତି ମୁଜିବ ଉର ରେହମାନ, ହେଉଛନ୍ତି first youngest bowler to take 100 T20 wickets. Fausta was the name of the world's oldest dash that has recently died in Tanzania. ତାହେଲେ ଫାଷ୍ଟଟା ଜଣେ ପୃଥିବୀର ପୁରୁଣା କ'ଣ ଯିଏକି ରିସେଣ୍ଟଲି ତାଞ୍ଜାନିଆଠାରେ ମରିଗଲେ, ତ ସେ ହେଉଛି ରିନୋ। ନେକ୍ସଟ ହେଲା, recently Vikho O Yoshu passed he was the assembly speaker of dash assembly. ତାହେଲେ ଏବେ ଯେଉଁ ଭିକୋ ଓ ୟୁସୁଫ ରିସେଣ୍ଟଲି ମରିଗଲେ, ତାହେଲେ ସେ କେଉଁ ଆସେମ୍ବଲିର ସ୍ପିକର ଥିଲେ ନା ନାଗାଲାଣ୍ଡ ଆସେମ୍ବଲିର ସେ ଜଣେ ସ୍ପିକର ଥିଲେ। ତେବେ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସମସ୍ତ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏବଂ ଅନ୍ୟାନ୍ୟ କ'ଣ ଏଇ ଭିଡ଼ିଓରେ ଆପଣମାନଙ୍କୁ ମାନେ ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭାବରେ ତଳେ କମେଣ୍ଟ କରି ଜଣାନ୍ତୁ। ତାହେଲେ ରହୁଛି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।